ମାନେ ଆଜିର ଏକ ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ତାହେଲେ ପିଲାମାନେ, ଠିକ୍ ଅଛି, ଆଜିର ଏକ ନୂଆ ଅଧ୍ୟାୟରେ ଆମେ ଗପଟିଏ ଶୁଣିବା। ପିଲାମାନେ, ପୂର୍ବ ଅଧ୍ୟାୟରେ କେତେ ଗୁଡ଼ିଏ ଗପ କୁହାଯାଇଛି। ତୁମେ ସେଗୁଡ଼ିକ ଯଦି ଦେଖିନ ବା ଶୁଣିନ, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ତୁମେ ସେଠାରେ କ୍ଲିକ୍ କଲେ ଏହି ଭିଡ଼ିଓଟିକୁ ପାଇପାରିବ। ତାହେଲେ ପିଲାମାନେ, ଠିକ୍ ଅଛି, ଆଜି ଆମେ ଗପଟିଏ ଶୁଣିବା ଏବଂ କହିବା। ହେଲା ପିଲାମାନେ, ଏହି ଚିତ୍ରଟିକୁ ଦେଖ। ଏହି ଚିତ୍ରଟି କ'ଣ ପିଲାମାନେ, କହିପାରିବ? ଭେରି ଗୁଡ୍, ବିଲେଇ। ହେଲା, ଦେଖ, ଆଜି ଆମେ ଏହି ବୋକା ବିଲେଇ ବିଷୟରେ ଗପଟିଏ ଶୁଣିବା। ହେଲା ପିଲାମାନେ, ଠିକ୍ ଅଛି। ପିଲାମାନେ, ଆଉ ଥରେ କହିଦେଉଛି, ଗପଟି କ'ଣ? ବୋକା ବିଲେଇ। ହେଲା, ଦେଖ, ଦୁଇଟି ବିଲେଇ ଥିଲେ। ହେଲା ପିଲାମାନେ, ଏହିପରି ଦୁଇଟି ବିଲେଇ ଥିଲେ। ଦେଖ ପିଲାମାନେ, ଏଠାରେ ଗୋଟିଏ ମଧ୍ୟ ଚିତ୍ର ରହିଛି। ଦେଖ, ମାଙ୍କଡ଼ଟିଏ ଅଛି ଏବଂ ଦୁଇଟି ବିଲେଇ ଅଛନ୍ତି। ଏହି ଦୁଇଟି ବିଲେଇ କ'ଣ ପିଲାମାନେ? ବୋକା ବିଲେଇ। ତାହେଲେ କେମିତି ବୋକା ବିଲେଇ ହେଲେ, ତା ବିଷୟରେ ଆଜି ଆମେ ଗପଟିଏ ଶୁଣିବା। ହେଲା, ଠିକ ଅଛି। ଦେଖ, ଦୁଇଟି ବିଲେଇ ଥିଲେ। ସେମାନେ କ'ଣ କଲେ? ଦିନେ ସେମାନେ ପିଠାଟିଏ ପାଇଲେ। ପିଲାମାନେ, ପିଠା ଖାଇଛ? ନିଶ୍ଚିତ ଭାବରେ ପିଠା ଖାଇଥିବ, ହଁ ନାଇଁ ପିଲାମାନେ? ଗୋଲ ଗୋଲ ପିଠା, ଚଉଡ଼ା ଚଉଡ଼ା ପିଠା, ଲମ୍ବା ଲମ୍ବା ପିଠା ଖାଇଛ ନା ନାଇଁ? ହଁ, ସେହିପରି ସେମାନେ ପିଠାଟିଏ ପାଇଲେ। ତାପରେ ଗୋଟିଏ ବିଲେଇ କହିଲା, ମୁଁ ଅଧିକ ଖାଇବି। ହେଲା ପିଲାମାନେ, ପିଠା ବୋଲି ଜିନିଷ, ହଁ ନାଇଁ? ଗୋଟିଏ ବିଲେଇ କ'ଣ କହିଲା? ମୁଁ ଅଧିକ ଖାଇବି, ମୁଁ ବେଶୀ ଖାଇବି ବୋଲି କହିଲା। ତାପରେ ଅନ୍ୟ ବିଲେଇଟି କହିଲା, କ'ଣ କହିଲା ଯେ ମୁଁ ଅଧିକ ଖାଇବି ବୋଲି। ଦୁଇଟି ବିଲେଇ ଏହିପରି କଥାବାର୍ତ୍ତା ହେଉଛନ୍ତି। ତାପରେ କ'ଣ ହେଇଛି? ଦୁଇ ଜଣଙ୍କ ଭିତରେ କଳି ହେଲା। କେମିତି କଳି ହେଲା? ଯେ ମୁଁ ଅଧିକ ଖାଇବି, ସେ କହୁଛି ମୁଁ ଅଧିକ ଖାଇବି। ହଁ ନାଇଁ ପିଲାମାନେ? ଏହିଭଳି ଭାବରେ ଦୁଇ ଜଣଙ୍କ ଭିତରେ କଳି ହେଲା ବା ଝଗଡ଼ା ହେଲା। ହେଲା ପିଲାମାନେ, ତାପରେ ଦେଖ, ତା ପାଖରେ ଗୋଟିଏ ଗଛଟିଏ ଥିଲା। ସେହି ଗଛ ଉପରେ ମାଙ୍କଡ଼ଟିଏ ବସିଥିଲା। ସେଇ ଦୁଇ ଜଣଙ୍କ ଭିତରେ କଳି ଦେଖି ସେ ତଳକୁ ଆସିଲା। ତାପରେ ସେ କ'ଣ କହିଲା? ପିଠାଟିକୁ ଠିକ୍ ଭାଗ କରିଦବ ବୋଲି କହିଲା। ତାପରେ ବିଲେଇମାନେ ମାଙ୍କଡ଼କୁ ପିଠାଟା ଦେଇଦେଲେ। ହେଲା ପିଲାମାନେ, ତାପରେ କ'ଣ ହେଇଛି? ମାଙ୍କଡ଼ କ'ଣ କରିଛି? ତରାଜୁଟିଏ ଆଣି ତରାଜୁରେ ଦୁଇ ପଟରେ ପିଠାକୁ ଭାଗ କରି ରଖିଲା। ଗୋଟିଏ ପଟ ଅଧିକ ହେଲା। ତାପରେ ସେ କ'ଣ କରିଛି? ସେ ସେଥିରୁ ପୁଳାଏ ଖାଇ ଦେଲା। ତାପରେ ତରାଜୁର ଆର ପଟ ତଳକୁ ଚାଲିଗଲା। ହେଲା ପିଲାମାନେ, ତାପରେ କ'ଣ ହେଇଛି? ଏଥର ମାଙ୍କଡ଼ ସେପଟରୁ ବି ଖାଇଦେଲା। ତାପରେ ଏମିତି ମାଙ୍କଡ଼ ସବୁ ପିଠା ଖାଇଦେଲା। ତାପରେ ତରାଜୁ ଫୋପାଡ଼ି ଦେଇ ସେଇ ଗଛ ଉପରକୁ ଚଢ଼ିଗଲା। ତାପରେ ବିଲେଇ ଦୁଇଟି ମନ ଦୁଃଖରେ ଘରକୁ ଫେରିଲେ। ହେଲା ପିଲାମାନେ, ଏଠାରେ ଦେଖ, ସେହି ଦୁଇଟି ବୋକା ବିଲେଇର ଗପ ଆମେ ଶୁଣିଲେ। ପିଲାମାନେ, ଏଇ ଗପଟି ଯଦି ଶୁଣିଛ, ତାହେଲେ ତୁମେମାନେ ଅନ୍ୟ ଜଣଙ୍କୁ କହିପାରିବ। ତୁମମାନଙ୍କୁ ଯଦି ତୁମ ସାଙ୍ଗମାନେ ପଚାରିବେ ଯେ ତୁ ଆଜି ଗପଟିଏ କହ, ତାହେଲେ ତୁମେ କ'ଣ କରିବ? ଯଦି ଏଇ ଗପଟି ଶୁଣିଛ, ତାହେଲେ ତୁମେ କହିଦେବ। କେମିତି କହିବ? ଯେ ଦୁଇଟି ବିଲେଇ ଥିଲେ। ହେଲା ପିଲାମାନେ, ପ୍ରଥମେ କ'ଣ କହିବ?
ଗପର ନାଁ କହିଦେବ। ସେଇ ଗପଟିର ନାଁ କ'ଣ ପିଲାମାନେ? ବୋକା ବିଲେଇ। ହେଲା, କେମିତି କହିଦେବ? ବୋକା ବିଲେଇ। ସେ ଦୁଇ ଜଣ ବିଲେଇ କିଭଳି ଭାବରେ ବୋକା ଥିଲେ, ସେଇ ଗପଟିକୁ କହିଦେବ। କେମିତି କହିବ ଯେ ଦୁଇଟି ବିଲେଇ ଥିଲେ, ସେମାନେ କ'ଣ କଲେ? ଦିନେ ପିଠାଟିଏ ପାଇଲେ। ଗୋଟିଏ ବିଲେଇ କହିଲା, ମୁଁ ବେଶୀ ଖାଇବି। ତାପରେ ଅନ୍ୟ ବିଲେଇ ମଧ୍ୟ କହିଲା ଯେ ମୁଁ ବେଶୀ ଖାଇବି। ଏହାପରେ ଦୁଇ ଜଣଙ୍କ ଭିତରେ କଳି ହେଲା। ତା ପାଖରେ ଗୋଟିଏ ବଡ଼ ଗଛଟିଏ ଥିଲା। ସେହି ଗଛ ଉପରେ ମାଙ୍କଡ଼ଟିଏ ବସିଥିଲା। ସେ ଦୁଇ ଜଣଙ୍କ କଳି ଦେଖି ସେ ତଳକୁ ଆସିଲା। ତାପରେ ତାଙ୍କ ପାଖକୁ ଯାଇ ମାଙ୍କଡ଼ଟି କହିଲା ଯେ ମୁଁ ପିଠାଟିକୁ ଠିକ୍ ଭାଗ କରିଦେବି ବୋଲି କହିଲା। ତାପରେ କ'ଣ ହେଲା? ବିଲେଇ ଦୁଇ ଜଣ ମାଙ୍କଡ଼ଟିକୁ ପିଠା ଦେଇଦେଲେ। ତାପରେ ମାଙ୍କଡ଼ ଗୋଟିଏ ତରାଜୁ ଆଣିଲା। ସେହି ତରାଜୁରେ ଦୁଇ ପଟରେ ପିଠାଟିକୁ ଭାଗ କରି ରଖିଲା। ଗୋଟିଏ ପଟ ଅଧିକ ହେଲା ବେଳେ ସେ କ'ଣ କରେ? ସେଥିରୁ ପୁଳାଏ ଖାଇଦେଲା। ତାପରେ ତରାଜୁର ଆର ପଟ ମଧ୍ୟ ତଳକୁ ଖସିଗଲା ବା ଚାଲିଗଲା। ସେଥିରେ ମଧ୍ୟ ମାଙ୍କଡ଼ କ'ଣ କରେ? ସେପଟରୁ ବି ଅଧା ଖାଇଦେଲା। ତାପରେ କ'ଣ ହେଲା? ଏମିତି ମାଙ୍କଡ଼ ସବୁ ପିଠା ଖାଇଦେଲା। ତାପରେ ତରାଜୁ ଫୋପାଡ଼ି ଦେଇ ଗଛ ଉପରକୁ ଚଢ଼ିଗଲା। ଏହାପରେ ବିଲେଇ ଦୁଇଟି ମନ ଦୁଃଖରେ ଘରକୁ ଫେରି ଆସିଲେ। ହେଲା ପିଲାମାନେ, ଏହିପରି ଗପଟିକୁ କହିଦେବ, ହଁ ନାଇଁ ପିଲାମାନେ? ଠିକ୍ ଅଛି। ଯଦି ଏଇ ଗପଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ସାଙ୍ଗ ପାଖକୁ ସେୟାର କରିଦିଅ। ତା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ହେଲା ପିଲାମାନେ, ଠିକ୍ ଅଛି। ତାହେଲେ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖା ହେବା। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।